ଯାତ୍ରା ବାଲା ରେକର୍ଡିଂ କରିବ। ହଁ। ଗୋଟେ ଜରିରେ ଦିଅ, କାହିଁକିନା ତାଙ୍କ ଟମାଟର ମୋ ଟମାଟର ମିଶିଯିବ, ଠିକ ନା ନାଇଁ?
ହଁ।
ଚલો।
ଯିବା।
ନିଅ।
ପୁରା ଖରାପ ଅଛି। ଏ ଶୁକୁଳା ନଉନ ଦୁଇ ଇଏ ଯାତ୍ରା ଆମର ଘର ପାଖ ସେ ଦୁଇ ସେଇଠୁ।
ସେଟା ମ।
ଏ ଭଳି ପୁଆ ଦେଖିଲ, ହେଲେ ପୁଆ ଦେଖ। ଦେ ହେଇ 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 ଆଉ କେଇଟା ପୁଆ ପଡ଼ିବ?
ହୁଁ।
ଭାଉଜ ପାଇଁ ନା?
କ'ଣଟା?
ଯାତ୍ରା ମଟିକି ପଳେଇଲେ ଭଲ ହବ।
ହୁଁ।
ଷ୍ଟାର୍ଟ। ନିଦ ମାଇଲାଣି, ପେଟ ଭାଇଙ୍କ ପାଖରେ ଆସିଲି।
ହଁ, ମନେ ପଡ଼ିଲାନି।
ଇଏ ଗୋଟେ ହେଉଛି ଆମ ଭାକୁର ମାଛ। ଏଇଟା ଆମେ ଭାକୁର ମାଛ ନେଇକି ଯାଉଛୁ। ଆଜି ଆମ ଟିମ୍ରେ ମୁନା ବାବୁ ଭାକୁର ମାଛ ଭଲକି ଭାଜିକି ଟିକେ ମସଲା ଦେଇକି ଟିକେ ହେବ ଆଉ।
ମୁଁ କହିବି ମାଛ ନେଇକି ଆସିଗଲେ ବର୍ତ୍ତମାନ। ଆରେ ବା, ତମକୁ ଏତେ ଶୀଘ୍ର ଭୋକ ଲାଗିଲା?
ତମର ଭାଜିବା କଥା ଆମର ସିଏ ଏଠି ଗୋଟେ କ'ଣ ଭାଜିଥିଲ କେତେବେଳେ?
ଶାଗ ସକାଳୁ ଭାଜି ଦେଇଛି, ସକାଳୁ କରିଦେଇ ସାରିଲାଣି।
କହୁନ।
ସେ ଆମ
କ'ଣ ଶାଗ ଆଳୁ ମିକ୍ସ।
ହଏ, ତମେ ମାଛ ଆଣିବା ଡେରି କଲ ସେଥିଲାଗି।
ଯଦି ତ ଟିକେ ଆଣିଛୁ, ଭାଜିକି ରଖିବ, ଖରା ବେଳକୁ ଟିକେ ମସଲା ଦେଇକି ଜୁକୁ ଜୁକିଆ କରିବ।
ହଏ। ହଏ, ଆମ ଟାଇମ୍ ତମ ଟାଇମ୍ ଅପେକ୍ଷା କରିବ ନା।
ହୁଁ।
ଏବେ ତମେ ଆମକୁ ଚାରିଟା ପିସ୍ ଭାଜିକି ଦେଇଦିଅ, ତମେ ଯାହା କରିବ।
ମତେ ଦେଖୁନ, ମତେ ଦେଖୁନ। ବର୍ତ୍ତମାନ ପାଇଁ ସ୍ୱାମୀ ନେଇକି ଆସିଛନ୍ତି ମାଛ, ଭାକୁର ମାଛ ଭଜା ହବ, ପଖାଳ ଖିଆ ହବ। ଆପଣମାନେ ଆସନ୍ତୁ, ପଖାଳ ଖାଇକି ଯାଆନ୍ତୁ।
ରେକର୍ଡ଼ିଂ କରିଦିଅ।
ଥାଳିରେ ଥୁଆ ହେଇଛି, ଖିଆ ହେଇ ଚାଲିଛି ପୁରା।
ମାଛ ଭଜା ହେଇଗଲା, ଖାଇବା ଚାଲିଲାଣି ପୁରା।
ଖାଇସାରିଲା ପରେ ମନେ ପଡୁଛି, ଏ ଦିଅ, ଖାଇସାରିଲା ପରେ ମନେ ପଡ଼ିଲା ରେ, ଏଇ ମାଛ ଭଜା ଦେଖେଇ ପାରିଲେନି।
ସରି।
ସରି।
ନେକ୍ସଟ ଭିଡ଼ିଓକୁ ଭଲ ଦେଖିବ।
ନେକ୍ସଟ ଭିଡ଼ିଓକୁ ଭଲସେ ଦେଖିବେ। ମୁହଁଟା ଦେଖାଉନ। ପିଲା ମାଛ, ଭାକୁଡ଼ା ମାଛ ଭଜା, ପଖାଳ, ସଜନା ଶାଗ ଭଜା ଚାଲିଛି ଖାଇବା। ଖାଇସାରିଲା ପରେ ମନେ ପଡ଼ିଲା ଭିଡ଼ିଓ କଥା। ପିଆଜ ହେଇଗଲାଣି, ମସଲା ପକେଇବା। ଆଳୁ ଆଗୁଆ ଭାଜିକି କାଢ଼ି ଦେଇଛି। ମସଲା। ମାଛ ଥୁଆ ହେଇଛି ଭଜା ହେଇକି। ମସଲା ହେଇଗଲାଣି, ଟମାଟୋ ପକେଇବା। ଟମାଟୋ ପଡ଼ିଲା। ତରକାରୀ ରେଡ଼ି। ମାଛ ମୁଣ୍ଡ, ଭାକୁଡ଼ା ମାଛ ମୁଣ୍ଡ, ଏ ମାଛ ପିସ୍ ସବୁ ତ ଆଉ ଦେଖୁଛ, ଆଉ କ'ଣ ଦେଖିବି?